କଂଗ୍ରେସ ଆଉ ସମାଜବାଦୀ ପାର୍ଟି ମଧ୍ୟରେ ସିଟ ଭାଗବଣ୍ଟା ନେଇ ଛିଡୁନି ଅଙ୍କ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କଂଗ୍ରେସକୁ 17 ଲୋକସଭା ଆସନ ଦେବାକୁ କହିଛନ୍ତି। ଯଦି 17ରୁ ଅଧିକ ଲୋକସଭା ଆସନ କଂଗ୍ରେସ ମାଗେ, ତେବେ ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟ ସହ ସାମିଲ ହେବନି ସମାଜବାଦୀ ପାର୍ଟି। ଏହାକୁ ନେଇ କଂଗ୍ରେସକୁ 17 ଆସନର ତାଲିକା ଦେଇଛି। ଯଦି କଂଗ୍ରେସ 17 ଆସନକୁ ଗ୍ରହଣ କରେ, ତେବେ ସମାଜବାଦୀ ପାର୍ଟି ଇଣ୍ଡିଆ ମେଣ୍ଟରେ ରହିବ। କଂଗ୍ରେସ ସିଟ୍ ଭାଗବଣ୍ଟାକୁ ଗ୍ରୀନ୍ ସିଗ୍ନାଲ ଦେଲେ ୟୁପିରେ ଆସନ୍ତା ଶୁକ୍ରବାର କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହେବେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। କଂଗ୍ରେସ କୌଣସି ନିଷ୍ପତ୍ତି ନ ନେଲେ ମେଣ୍ଟରୁ ଦୂରେଇ ରହିବେ ଅଖିଳେଶ। ଆସନ୍ତା ଶୁକ୍ରବାରରୁ ଉତ୍ତରପ୍ରଦେଶ ଚନ୍ଦୌଲି ଜିଲ୍ଲାରୁ ଆରମ୍ଭ ହେଉଛି ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାୟବରେଲୀରେ ଏହି ଯାତ୍ରାରେ ସାମିଲ ହେବେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ। ରାହୁଲଙ୍କର ଏହି ଯାତ୍ରା ଉତ୍ତରପ୍ରଦେଶରୁ ରାଜସ୍ଥାନ ଅଭିମୁଖେ ଯିବ। ସାଧାରଣ ନିର୍ବାଚନକୁ ଆଉ ମାତ୍ର କମ୍ ସମୟ ରହିଛି। ଏବେ ବି ବିରୋଧୀ ଇଣ୍ଡିଆ ମେଣ୍ଟର ସିଟ୍ ଭାଗବଣ୍ଟା ନେଇ କୌଣସି ସହମତି ହୋଇପାରିନି। ମେଣ୍ଟରେ ଥିବା ରାଷ୍ଟ୍ରୀୟ ଲୋକଦଳ ବିଜେପିରେ ସାମିଲ ହେବା ପରେ ପୁଣି ଥରେ ୟୁପିରେ ସିଟ୍ ଭାଗବଣ୍ଟା ଗଣିତ ହିସାବ ବିଗିଡ଼ି ଯାଇଛି।